ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। କୁଆଡ଼େ ମଝିରେ ଦିଦିନି ପଣ୍ଡିତ କୁଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛନ୍ତି ବା, ଭଲ ଲାଗୁନି। ସକାଳ ସକାଳ ସକାଳୁ ସକାଳୁ ପଣ୍ଡିତଙ୍କ ମୁଖରେ ମହାପ୍ରଭୁଙ୍କ କଥା ଆଜି ଆପଣମାନେ ଅବଗତ ହେଉଥିଲେ। ବଟ ଅବକାଶ, ବଢ଼ିଆ ସୁନ୍ଦର କଥା, ମହାପ୍ରଭୁଙ୍କ କଥା ଆପଣମାନେ ଶ୍ରବଣ କରୁଥିଲେ। ଗୋଟେ ଶ୍ରେଷ୍ଠ କଥା ହେଉଛି, ଆପଣମାନେ ଯାହା ବି କଥା ହେଉଛି ପ୍ରଭୁଙ୍କ କଥା, ଆକୁ ଶୁଣିବା ପାଇଁ କେବେ ହାତ ଛଡ଼ା କରନ୍ତୁନି। ତେବେ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ପତିତ ପାବନ, ଅରୁଣ ସ୍ତମ୍ଭ, ସିଂହ ଦ୍ୱାର, ଭକ୍ତମାନଙ୍କର ଆବାଗମନ ଲାଗି ରହିଛି, ଆସୁଛନ୍ତି ଯାଉଛନ୍ତି, ହଁ କିଏ ଆସୁଛନ୍ତି। ଆଉ ମହାପ୍ରଭୁ କାଳିଆ ବସିଛନ୍ତି ପୁରା ଭୁଜ ମିଲେଇ, ଭୁଜ ଦେଖାଯାଉନି କିନ୍ତୁ ମହାପ୍ରଭୁ ବସିଛନ୍ତି। ବଡ଼ ନଟଖଟିଆ ଲୋକ ଇଏ, କଳା ଠାକୁର, କାଳିଆ ଠାକୁର। ହଁ, ଭକ୍ତ ଆନନ୍ଦରେ ମଧ୍ୟ ଭକ୍ତ କହିଥାନ୍ତି କ'ଣ, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହରେ ଟିକେ ବୋଳି ଦେ, ସେ କଳା ଟିକେ ଲାଗିଯାଉ। ଏ କଳାକୁ ମାନେ ଟିକେ ଲାଗିଗଲେ, ଝାପ୍ସା ଲାଗିଗଲେ କେତେ କଥା ନା। ସେ କଳାକୁ ଝୁରି ଝୁରି, ସେ କଳାକୁ ଝୁରି ଝୁରି ଗଲାଣି ସରି ମୋ ଜୀବନ ସାରା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ହେ ମହାପ୍ରଭୁ, ସେ କଳା ଲାଗୁ ନ ଲାଗୁ ସେ ଡୋଳାଟି ଲାଗିଥାଉ, ଏମିତି ଡୋଳାକୁ ଡୋଳା ପଡ଼ିଥାଉ। କାରଣ ଇଏ କଳା ଠାକୁର, କଳା କାହାକୁ କେମିତି କଳା ଲଗାଉଛନ୍ତି ସେ କଥା ସିଏ ଜାଣନ୍ତି, କିନ୍ତୁ ଇଏ ଡୋଳା ସମସ୍ତଙ୍କର ସେ ଚକା ଡୋଳା ଉପରେ ଲାଗି ରହିଥିବ, ସିଏ ଆଉ କୁଆଡ଼େ ଯିବାର ନାହିଁ, କାରଣ ସେଇଥିପାଇଁ ସେ ବସି ଯାଇଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସୌନ୍ଦର୍ଯ୍ୟମୟ ଦର୍ଶନ, ପ୍ରାତଃ ମୁହୂର୍ତ୍ତର ଦର୍ଶନ। ଆଜିର ସକାଳ ଆପଣମାନଙ୍କର ନିଶ୍ଚିତ ଭାବରେ ଶୁଭମୟ ହେଉ, ମଙ୍ଗଳମୟ ହେଉ, ବାଙ୍ମୟ ହେଉ ଏବଂ ସିଦ୍ଧିମୟ ହେଉ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାତଃ ସମୟରେ ବୁଧବାରରେ ଭକ୍ତିପୂତ ନିବେଦନ ଆମ ଜୟ ଜଗନ୍ନାଥ ଟିଭି ସମସ୍ତ ପରିବାରଙ୍କର। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କ ପାଇଁ ଇଏ ହେଉଛି ସକାଳ ସମୟରେ ମହାପ୍ରଭୁଙ୍କ ପାଖରେ ମାନେ ବଧାଞ୍ଜଳି ମୁଦ୍ରାରେ ମହାପ୍ରଭୁଙ୍କୁ ନିବେଦନ, ଏ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କଥାବସ୍ତୁକୁ ତ ଆଗେଇ ନେବା। ଗଛପତ୍ର ମଣିଷର ଉପକାର କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବନ ଉପବନ ସୃଷ୍ଟି କରିଛନ୍ତି। ବନ ତ ସୃଷ୍ଟି କରିଛନ୍ତି ସମସ୍ତେ ଜାଣିଛନ୍ତି, କିନ୍ତୁ ମହାପ୍ରଭୁ ଗୋଟିଏ ଉପବନ ସୃଷ୍ଟି କରିଛନ୍ତି ଯାହାର ନାମ ମଧ୍ୟ ନୀଳାଚଳ ଉପବନ। ଆପଣମାନେ କେବେ ଯାଇଛନ୍ତି କି ଦେଖିନାହାନ୍ତି, ସେ ବିଷୟରେ ଆମେ ଅବଗତ ହେବା। କାରଣ ଗଛପତ୍ର ମଣିଷମାନଙ୍କ ସହିତ ଜଡ଼ିତ ଏବଂ ଜନ୍ମଠାରୁ ଅନ୍ତିମ ପର୍ଯ୍ୟନ୍ତ ବୃକ୍ଷ ହିଁ ଆମମାନଙ୍କର ନିହାତି ଆବଶ୍ୟକ। ତେଣୁ ଯେଉଁ ଜାଗାରେ ବୃକ୍ଷମାନେ ଯେତେ ସୁସ୍ଥ, ସେ ପରିବେଶ ସେତେ ସୁସ୍ଥ। ତେଣୁ ଏ ବିଷୟରେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 19/4/2023 ବୁଧବାର, ବୈଶାଖ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଉ ଗୋଟିଏ ରାତିର ଅବଧି, ଦିନଟି ପାଇଲେ ଏ ରାତି ପାଇଲେ ଆସିଯିବେ କ'ଣ ନା ଅମାବାସ୍ୟା। କେଉଁ ଅମାବାସ୍ୟା? ଏ ଅମାବାସ୍ୟାଟା ହେଉଛନ୍ତି ରୁକ୍ମିଣୀ ଅମାବାସ୍ୟା। ତାପରେ ଶୁକ୍ଳପକ୍ଷ ନୀତି ପୁଣି ଆରମ୍ଭ ହୋଇଗଲା। ତେବେ ଯାହା ହେଉନା କାହିଁକି, ଆଜି ହେଉଛନ୍ତି ଚତୁର୍ଦ୍ଦଶୀ ତିଥି। ଶ୍ରୀକ୍ଷେତ୍ର ପୁରୀକୁ ସୂର୍ଯ୍ୟୋଦୟ ଆଜି 5ଟା ବାଜି 29 ମିନିଟ୍ 53 ସେକେଣ୍ଡରେ ଥିଲେ, ସୂର୍ଯ୍ୟାସ୍ତ 6ଟା ବାଜି 1 ମିନିଟ୍ 57 ସେକେଣ୍ଡ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ଆଜି ପୁଷ୍କର ଦୋଷ ନାହିଁ। ତେବେ ଆଜିର ନିଷିଦ୍ଧ ଖାଦ୍ୟ ବା ଆଜି ପରିତ୍ୟାଗ କରିବାର ଖାଦ୍ୟ, ସକାଳୁ ଦିନ 11ଟା 36 ମିନିଟ୍ ପର୍ଯ୍ୟନ୍ତ ବା 37 ମିନିଟ୍ ପର୍ଯ୍ୟନ୍ତ ବିରି ଭକ୍ଷଣ ନିଷେଧ। 11ଟା 37 ପରେ ଯେହେତୁ ଅମାବାସ୍ୟା ସ୍ପର୍ଶ ହେଉଛି, ଏଥିରେ ଆମିଷ ଦ୍ରବ୍ୟ ଇତ୍ୟାଦି ଭକ୍ଷଣ ନିଷେଧ। ତେବେ ଦୃଷ୍ଟି ପକାଇବା ଆଜିର ଶୁଭ ବେଳା ବା ଅମୃତ ବେଳାକୁ। ସୂର୍ଯ୍ୟ ଉଦୟ ଠାରୁ ଶୁଭ ବେଳା ଥିଲା 7ଟା ବାଜି 23 ମିନିଟ୍ ମଧ୍ୟରେ। ତାପରେ ପୁଣି ଆସିବ 12ଟା ବାଜି 10 ମିନିଟ୍ ଠାରୁ 1 ବାଜି 46 ମିନିଟ୍ ମଧ୍ୟରେ ଏବଂ ତାପରେ ଆମେ ପୁଣି ପାଇବା ଯାହାକି ସନ୍ଧ୍ୟା, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ଠାରୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି 6ଟା ବାଜି 1 ମିନିଟ୍, ଆମେ ପାଇବା ସୂର୍ଯ୍ୟ ଅସ୍ତ ଠାରୁ 6ଟା ବାଜି ବିଶେଷ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ, 6ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ। ପୁଣି ଆମେ ପାଇବା 9ଟା ବାଜି 16 ମିନିଟ୍ ଠାରୁ 11ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି, ଯାହା ଦିନ 4ଟା ବାଜି 10 ମିନିଟ୍ରୁ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା ଏବଂ ଅମୃତ ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି, କାର୍ଯ୍ୟହାନି ହେବାର ସମ୍ଭାବନା ଅଛି। ବୃଷ ରାଶି, ସମ୍ପଦ ଲାଭ ହେବାର ଯୋଗ ଅଛି। ମିଥୁନ ରାଶି, କାର୍ଯ୍ୟ ସିଦ୍ଧି, ମନ ଲଗେଇ କାର୍ଯ୍ୟ କଲେ ସିଦ୍ଧି ନିଶ୍ଚିତ ଭାବରେ ହେଇପାରେ। କର୍କଟ ରାଶି, ସାହାଯ୍ୟ ଦାନ ଇତ୍ୟାଦିରେ ମନୋନିବେଶ କରିବେ। ସିଂହ ରାଶି, ରୋଗ ଶୋକ ଇତ୍ୟାଦିରେ ଆଜି ଟିକେ ସମୟ ନେବେ। କନ୍ୟା ରାଶି, ସୁଖ ଶାନ୍ତି ଲାଭ କରିବେ। ତୁଳା ରାଶି ଆଜି ଦୃଢ଼ ମନା ହେବେ। ବିଛା ରାଶି ଆଜି ମନ ଉଦ୍ବେଗ ରହିବ। ଧନୁ ରାଶି ଆଜି ଘାତଚନ୍ଦ୍ରର ଯୋଗ ଅଛି। ମକର ରାଶି ଆଜି ଉଚ୍ଚ ଆଶା ପୋଷଣ କରିବେ। କୁମ୍ଭ ରାଶି ଆଜି ଆଳସ୍ୟ ପରାୟଣ ଦେଖାଦେବେ। ମୀନ ରାଶି ଆଜି ଆତ୍ମସନ୍ତୋଷ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଯିବା ଟିକେ ବୁଲି ଆସିବା ନୀଳାଚଳ ଉପବନ। ନୀଳାଚଳ ଉପବନ, ମହାପ୍ରଭୁଙ୍କର ଉପବନ, ବନ ମାନେ ବାଗ, ବାଟିକା, ବନ, ଏ ତିନିଟି ଯାକର ସୃଷ୍ଟି ଭିତରେ ଶ୍ରେଷ୍ଠ ସୃଷ୍ଟି, ମହାପ୍ରଭୁଙ୍କର ଶ୍ରେଷ୍ଠ ଅବଦାନ ଆମମାନଙ୍କ ପାଇଁ ବନ। ତେଣୁ ବନର ସୁରକ୍ଷା ପାଇଁ, ଆତ୍ମଶାନ୍ତି ପାଇଁ, ଶୁଦ୍ଧ ବାତାବରଣ ପାଇଁ, ଶୁଦ୍ଧ ଜଳବାୟୁ ପାଇଁ, ମନ ପ୍ରଫୁଲ୍ଲିତ ପାଇଁ ଉପବନମାନଙ୍କର ମଧ୍ୟ ସୃଷ୍ଟି। ତେଣୁ ଏଠି ମହାପ୍ରଭୁ ନୀଳାଚଳ ଧାମରେ ଏକ ଉପବନ ମଧ୍ୟ ରଖିଛନ୍ତି। ନିଜେ ମଧ୍ୟ ଭ୍ରମଣ ପ୍ରିୟ, ଭ୍ରମଣ କରିବାକୁ ଯାଆନ୍ତି। ଏଥିରେ ମଧ୍ୟ ଉପବନର କଥା ଆସେ। ଆଉ ଏକ ଶ୍ରେଷ୍ଠ କଥା, ଗୁଣ୍ଡିଚା ବାଡ଼ିକି ମଧ୍ୟ ଯାହାକୁ ବୁଲିବାକୁ ଯାଆନ୍ତି ମହାପ୍ରଭୁ ରଥଯାତ୍ରା ସମୟ, ସେ ହେଉଛି ଗୁଣ୍ଡିଚା ବାଡ଼ି। ସେ ବିଭିନ୍ନ ପ୍ରକାର ଗଛପତ୍ର, ବୃକ୍ଷଲତା। ତେଣୁ ଗଛପତ୍ର, ବୃକ୍ଷ, ଏସବୁ ଗଛପତ୍ର ଇତ୍ୟାଦିର ସଂରକ୍ଷଣ ନିହାତି ଆବଶ୍ୟକ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଗଛ ସବୁ ଆସିଲା କେଉଁଠୁ? ଆମେ ସବୁ ଗଛ ଲଗାଉଛେ। ଗଛ ଲଗେଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। ଇଏ ଗଛ ଆସୁଛି କେଉଁଠୁ? ଆପଣ ଦେଖିବେ ସର୍ବପ୍ରଥମେ ନୀଳାଚଳ ଉପବନଟି କେଉଁଠି ଆଗ ପ୍ରଥମେ ଜାଣି ନିଅନ୍ତୁ। ଯେତେବେଳେ ଆପଣମାନେ ଯିବେ ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମା ଜଣେ ମୁଣ୍ଡିଆ ମାରୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ଏବଂ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି କିଛି ଭକ୍ତ, ସେଠି ଜଣେ ଭକ୍ତ ବି ଠିଆ ହେଇଛନ୍ତି। ଯାହା ତେବେ ଯେତେବେଳେ ସିଂହଦ୍ୱାର ଦେଇ ଆପଣ ପ୍ରବେଶ କଲେ, 22 ପାହାଚ ଗଲେ, ଭିତରେ ଯାଇକି 7 ପାହାଚ ଅତିକ୍ରମ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆପଣ ଉତ୍ତର ଦ୍ୱାର ପଟେ ବାହାରନ୍ତୁ ନଚେତ ଦକ୍ଷିଣ ଦ୍ୱାର ପଟେ, ଯେଉଁଠି ହେଲେ ଆପଣ ପଶ୍ଚିମ ଦ୍ୱାର ପଟକୁ ଯିବେ। ଠିକ୍ ଯାଉ ଯାଉ ବାମ ପଟକୁ ରାସ୍ତା ଅଛି, ଯାହାର ନାମ କ'ଣ ନା ସେଠି ଗୋଟେ ଉପବନ ଅଛି, ତା ଭିତରେ ନିର୍ମାଲ୍ୟ ମଣ୍ଡପ ମଧ୍ୟ ଅଛି। ସେଇ ଉପବନ ହେଉଛି କ'ଣ ନା ଆପଣମାନେ ଦେଖିବେ ତାର ନାମ ନୀଳାଚଳ ଉପବନ। ଜମି ସଂଖ୍ୟା 250 ଏବଂ 252ରେ ଅଛି ଯେଉଁ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ। ସେ ମଣ୍ଡପ ପାଖରେ ଯେଉଁଟାକି ଯେଉଁ ବନରେ ଅଛି ତାର ନାମ ନୀଳାଚଳ ଉପବନ। ପ୍ରଥମ କଥା, ନୀଳାଚଳ କହିଲେ କ'ଣ ବୁଝିବା ନା ନୀଳ ଯୁକ୍ତ ଅଚଳ, ନୀଳାଚଳ। ନୀଳ ସମୁଦ୍ର କୂଳରେ ମହାପ୍ରଭୁ ପର୍ବତ, ଅଚଳ ମାନେ ପର୍ବତ, ନୀଳ ପର୍ବତ ଉପରେ ଥିବାରୁ ଏହାର ନାମ ନୀଳାଚଳ। ଏବଂ ପ୍ରଳୟ କାଳରେ ମହାପ୍ରଭୁ ଅଚଳ ଥିବାରୁ ଏହାର ନାମ ନୀଳାଚଳ। ତେଣୁ ନୀଳାଚଳକୁ ନେଇ କଥା ତ ଅନେକ ଅଛି, କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ ଅଛନ୍ତି, ବସିଛନ୍ତି ତଡ଼ପ ଉତ୍ତରୀ ପରିଧାନ କରିକି। ତେବେ ସେ ଯେଉଁ ନୀଳାଚଳ ଉପବନ, ମହାପ୍ରଭୁ ନୀଳାଚଳ ଉପବନକୁ ମାନେ ସବୁ ନିର୍ମାଲ୍ୟର ଏକ ଶ୍ରେଷ୍ଠ ଦର୍ଶନ। ମହାପ୍ରଭୁଙ୍କର ପ୍ରତିଭୁ ଯିଏକି ଆପଣ ଦେଖିବେ ନିର୍ମାଲ୍ୟ ଟିକେ ପାଇଲେ ମହାପ୍ରସାଦ, ଶୁଷ୍କ ମହାପ୍ରସାଦର ସବୁଠାରୁ ସେଠାରେ ମାନେ ଆମକୁ ଯେଉଁଠି ପ୍ରସ୍ତୁତି କରାଯାଆନ୍ତି ନିର୍ମାଲ୍ୟ, ସେ ସ୍ଥାନଟି ହେଉଛି କ'ଣ ନା ସେ ନୀଳାଚଳ ଉପବନରେ। ଆଉ ମହାପ୍ରଭୁ ବୁଲିବାକୁ ମଧ୍ୟ ଭ୍ରମଣ ପ୍ରିୟ, ବିଭିନ୍ନ ପ୍ରକାର ଉପବନ ଉଦ୍ୟାନକୁ ବୁଲିବାକୁ ଯାଆନ୍ତି। ଆପଣମାନେ ଜାଣିଛନ୍ତି ପଣସ ଚୋରି କଥାରେ ରାଜା ପ୍ରତାପରୁଦ୍ର ଦେବଙ୍କ ବଗିଚା ଭିତରେ ପଶିକି ପଣସ ନିଜେ ଖାଇକି ଆସିବା କଥା, ବଳରାମ ଦାସଙ୍କୁ ସାଙ୍ଗରେ ନେଇକି ଆସିବା କଥା। ତାକୁ ଅନେକ ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅଣ ଓଡ଼ିଆ ଲୋକମାନେ ବିଭିନ୍ନ ପ୍ରକାର ସନ୍ଥମାନଙ୍କର ନାମ ଦେଇକି ମଧ୍ୟ ସେ କଥାକୁ କୁହନ୍ତି। କିନ୍ତୁ ମୂଳ ଏଥିରେ ଯେ ଜଗନ୍ନାଥ ଚୋରି କରିବାକୁ ଯାଇଥିଲେ। ଖାଲି ସେତିକି ନୁହଁ, ଆହୁରି ଗୋଟିଏ କଥା ଆପଣମାନେ ଜାଣିଛନ୍ତି, ଗଛ ପତ୍ର ବୃକ୍ଷ ସେସବୁ ଉପବନରେ କ'ଣ ମିଳେ? ବିଭିନ୍ନ ପ୍ରକାର ଗଛ ପତ୍ର ଲତା ଫୁଲ ଏସବୁ ତା ଭିତରେ ମିଳିବ। ଏବଂ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ମଧ୍ୟ ଆହୁରି ଗୋଟିଏ ସତ୍ୟବାଦୀ ଉପବନକୁ ଯାଇଥିଲେ ଅଜାଙ୍କ ଘରକୁ ବୁଲିବାକୁ। ସିଏ ମଧ୍ୟ ଗୋଟିଏ କଥା ଆସେ, ଗୋଟେ କଥା ଆସେ ଯେ ଯାଇ ପହଞ୍ଚିଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେଉଁଠି ନା ମାନେ ତାଙ୍କର ହେଉଛି ବାତ୍ସଲ୍ୟ ମମତାର ଡୋରି। ଅଜା ସତ୍ୟବାଦୀ ଅଜା, ଯାହା ସାକ୍ଷୀ ଗୋପାଳ ସତ୍ୟବାଦୀ କୁହାଯାଏ, ସତ୍ୟବାଦୀ ଅଜାଙ୍କ ଘରକୁ ମହାବାହୁ ଗଲେ ବୁଲିବାକୁ। ପୁଣି ଯାଇଛନ୍ତି କିଏ କିଏ ନା ଇଏ ଜଣେ ନୁହଁ, ଇଏ ଦୁଇ ଜଣ ଯାଇଛନ୍ତି। ବଢ଼ିଆ ସୁନ୍ଦର ଦେଖୁଛନ୍ତି ସିଂହଦ୍ୱାର ଦୃଶ୍ୟ। ଦୁଇ ଜଣ କିଏ କିଏ ନା ଭାଇ, ବଡ଼ ଭାଇ ଜଗା ବଳିଆ, ଆଉ କ'ଣ ଦୁଇଟି ଭାଇ ସେ ଜଗା ବଳିଆ, ବଳିଆଟି ଗୋରା ଜଗାଟି କାଳିଆ, ଆଉ ଏଥିରେ କ'ଣ ଅଛି? ତେଣୁକରି ଏଇସବୁ କଥା ଭିତରେ ଯେତେବେଳେ ଯାଇକି ପହଞ୍ଚିଗଲେ କିଏ ସେ ମହାପ୍ରଭୁ ଅଜାଙ୍କ ବଗିଚାରେ ବୁଲିଲେ ଉପବନରେ। ଗୋଟେ ବଢ଼ିଆ କଥା, ବାଗ ବା ବଗିଚା ବା ଉପବନ ଯାହାକୁ ଆମେ ସୃଷ୍ଟି କରେ, ବାଟିକା ଯାହା ଆମେ ଛାତ ଉପରେ ବିଭିନ୍ନ ପ୍ରକାର ବୃକ୍ଷ ବା ତଳେ କେଉଁଠି କ୍ଷୁଦ୍ର ବୃକ୍ଷଲତା ଲଗେଇଥିବା ତାହା ବାଟିକା। କିନ୍ତୁ ବନ ତାର ସୃଷ୍ଟିକର୍ତ୍ତା ନିଜେ। ତେଣୁକରି ମହାପ୍ରଭୁ ବନ ଯୋଉ ବନ ଯୋଉ ଖର୍ବ ଦୁଇଟି ମାନେ ଅବତାର ମହାପ୍ରଭୁ ଜଙ୍ଗଲରେ ମାନେ ନେଇଛନ୍ତି, ଜଙ୍ଗଲକୁ କେନ୍ଦ୍ର କରିକି ଅବତାର। ଆଉ ବନରେ ସବୁଠାରୁ ଅଧିକ ବର୍ଷ ମଧ୍ୟ ବିତେଇଛନ୍ତି ଭଗବାନ ଶ୍ରୀରାମ ରୂପରେ 14 ବର୍ଷ ବନବାସ। ତେଣୁ ମହାପ୍ରଭୁଙ୍କର ଅନ୍ୟ ଏକ ନୀତି ଦେଖିଲେ ସେ ହେଉଛି ବନକ ଲାଗି ନୀତି। ଆମର ଯେମିତି ମାନେ ଶ୍ରୀ ଦେବଦେବ ମହାଦେବ ଶଙ୍କର ଭଗବାନ କଥା ଏକାମ୍ର ବନରେ, ତା ନା ଏକାମ୍ର ବନ। ଏଠି ମହାପ୍ରଭୁଙ୍କର ନୀଳାଚଳ ମାନେ ବନ, ନୀଳାଦ୍ରି ବନ। ତେଣୁ ସାଙ୍ଗରେ ବଡ଼ ଭାଇ ଅଛନ୍ତି ସତ୍ୟବାଦୀ ଅଜା, ଅଜାଙ୍କ ଘରକୁ ନାତି ଯିବ, ଏଥିରେ ଭାବାରେ କ'ଣ ଅଛି? ଗଲେ ବୁଲିଲେ, ବୁଲୁ ବୁଲୁ ବଗିଚା ଭିତରେ ଦେଖିଲେ ଗଛରେ ପଣସଟେ ପାଚିଛି। ଇଏ ମହାପ୍ରଭୁ ତ ଭୋଜନୀ ଠାକୁର। ତାପରେ ସବୁଠୁ ବଢ଼ିଆ ଜିନିଷ ଦେଖିବେ, ଗଛରେ ଯେଉଁ ଜିନିଷ ପାଚିଥିବ ସେ କାହିଁ ଭାରି ଲୋଭ ହୁଏ, ତାର ସ୍ୱାଦ ହିଁ ଅଲଗା, ଶୁଦ୍ଧତା ବି ଅଛି। କାରଣ ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ଆଜିକାଲି ବଜାରରୁ କିଣିକି, କ'ଣ ସବୁ ଆଉ ମାନେ ଜିନିଷ ଠିକ୍ ମିଳୁଛି? ପ୍ୟାକେଟ୍ ଜିନିଷରେ ତ ଦିନ ଗଲା, କେମିକାଲ ଦେଇ ଦେଇ ତାକୁ ରଖିଲେ କେତେ ଦିନ ପର୍ଯ୍ୟନ୍ତ। ତାପରେ ଯାହା ଏମିତି ପନିପରିବା ଆଣିଲେ କିଏ ରଙ୍ଗ ଦିଆ ହେଇକି ମିଳିଲାଣି ତ କିଏ ସେ କେଉଁଥିରେ ଏମିତି ଇଞ୍ଜେକ୍ସନ୍ ମଧ୍ୟ ବ୍ୟାନ୍ ହେଇଗଲାଣି, ଯେଉଁ ଇଞ୍ଜେକ୍ସନ୍ ସବୁ ଦେଇକି ଲୌକି ବା ଲାଉକୁ ଏଡ଼େ ବଡ଼ କରିଦେଉଥିଲେ, ରାତିରେ ଏଡ଼ିକିଟି ହେଇଥିବ, ମାନେ ସକାଳେ ସନ୍ଧ୍ୟାବେଳକୁ ଦେଇଥିବ ଇଞ୍ଜେକ୍ସନ୍, ତା ପରଦିନ ଏଡ଼େ ବଡ଼। ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ବ୍ୟାନ୍ ହେଲା, ଏଇଭଳି ବ୍ୟବହାର କରାଗଲା। ଗୋଟିଏ ଆମ୍ପୁଲରେ କେତେ ଗଛର ମାନେ ଡଙ୍କ ସେ ଦେଇଦେବେ, ଡଙ୍କରେ ନେଇକି ଟିକେ ଟିକେ ଦେଇଦେବେ, ସିଏ ତା ପରଦିନ ଫୁଲି ଯାଇଥିବ, ଆସିକି ବଜାରରେ ବିକ୍ରି ହେଇଯିବ। ଆଉ ଘରେ ନେଇକି ଯଦି ଗୋଟେ ଦିନ ରଖିଦେଲେ ତା ପରଦିନ ସେ ସେଇଆ ହେଇଯାଇଥିବ। ଅବସ୍ଥା ବହୁତ ଖରାପ। ବର୍ତ୍ତମାନ ଖାଦ୍ୟ ଆମକୁ ପାନୀୟ ଠିକ୍ ଭାବରେ ମିଳୁନି। ଆର ଅର୍ଥ କ'ଣ ନା ଆମେ ଜମି ଜଙ୍ଗଲ ଏସବୁର ସୁରକ୍ଷା ନେଉନି। ତେବେ ଯାହା ହଉନା କାହିଁକି, ଇଏ ଗଛ ପାଚିଲା ପଣସକୁ ଦେଖିଦେଲେ ମହାପ୍ରଭୁ। ଯେମିତି ଦେଖିଦେଲେ, ଓହୋ, ସାଙ୍ଗେ ସାଙ୍ଗେ ପାଟିରୁ ଲାଳ ବୋହି ପଡ଼ିଲା। ଆମ ଠାକୁର ଭୋଜନୀ ଠାକୁର ନା, ଠାକୁରଙ୍କୁ ଯଦି କିଏ ଖୁସିରେ ଦବ ସିଏ ଛାଡ଼ିବେନି, ସେ ଖାଇବେ। ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭିତର ଦୃଶ୍ୟ, 22 ପାହାଚ ଦୃଶ୍ୟ ଆପଣ ଦେଖୁଥିଲେ, ପୁରା 22 ପାହାଚ ଗୁମୁଟ। ଇଏ ତ ପ୍ରଥମ ଗୁମୁଟ। ଆପଣ ଦୁଇଟି ଭାଗରେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଭକ୍ତ ଠିଆ ହେଇଛନ୍ତି, ଏପଟେ ପତିତ ପାବନ ମହାପ୍ରଭୁଙ୍କ ପାଖରେ ପୂଜା ପଣ୍ଡା ସାମନ୍ତଙ୍କର ଆଗମନ ହେଇଗଲା। ମହାପ୍ରଭୁ ବର୍ତ୍ତମାନ ଶୃଙ୍ଗାର ହେବେ, ସଜେଇ ହେବେ। ତେଣୁ କ'ଣ କଲେ? କହିଲେ, ଭାଇ ଗୋଟେ କାମ କରିବା, ଆଉ ପଣସଟା ପାଚିଛି ନା? ପାଚିଛି ତ ତୋର କ'ଣ ହେଇଗଲା? ତୁ କାହିଁକି ସେ ପଣସ ଅଜା ବିଗିଡ଼ିବେ, ରଖିଛନ୍ତି କ'ଣ ପାଇଁ? ନା ରଖିଛନ୍ତି ତ ଆମକୁ ଦେବା ପାଇଁ, ଆଉ କାହାକୁ କି? ଚାଲ ଛିଣ୍ଡେଇବା, ତମେ ଥାଅ ମୁଁ ଛିଣ୍ଡେଇ ଦେଉଛି। ନା ହଉ ତ ଛିଣ୍ଡେଇଲେ ସେ ପଣସଟିକୁ, ଛିଣ୍ଡେଇଲେ ଛିଣ୍ଡେଇଲେ ତ ଦି କୋଲା ଲେଖା ଦି ଜଣ ଯାକ ଆଗ ଆରମ୍ଭ କରିଦେଲେ। ଆଉ ମାନେ ବଢ଼ିଆ ପଣସ, ଯାହାକୁ କହନ୍ତି ଆମର ଖଜରା ପଣସ, ଗଲା ଖାଇ ଚାଲିଲେ। ପଣସ ଯେତେବେଳେ ଖାଇଲେ, ଖାଇକି ବଡ଼ ଖୁସିରେ ସେ ଉପବନ ଭିତରେ ବୁଲୁଛନ୍ତି। ତେଣୁ ଅଜା ମାନେ କେମିତି ପ୍ରକାର ହଉ ମାନେ ଜାଣିଲେ ଯେ ଦି ଭାଇ ଏ କଥା କିଛି କରିଛନ୍ତି। କେମିତି ସିଏ ଦେଖିଲେ, ହଠାତ୍ ଆସିଲେ, ପଣସ ଥିଲା ଗଛରେ କୁଆଡ଼େ ଗଲା? ଅଜାଙ୍କର ନଜର, ଗଛରେ ପାଚିଲା ପଣସ ଅଛି, ଗଲା କୁଆଡ଼େ? ଇଏ ଦି ଭାଇ ଯାକ କ'ଣ କରୁଛନ୍ତି ନା ବୁଲୁଛନ୍ତି ତା ଭିତରେ, ଚୁପଚାପ ବୁଲୁଛନ୍ତି, କିଛି କାହାକୁ କହୁନାହାନ୍ତି। ଡାକିଲେ, କହିଲେ, ଆରେ ଶୁଣ ଶୁଣ ଶୁଣ, ଇଆଡ଼େ ଆସ। କୁଆଡ଼େ? ଆରେ ସାଡ଼େ କୁଆଡ଼େ ବୁଲୁଛ? ଆସ ଇଆଡ଼େ। ହଁ ଅଜା କ'ଣ କହୁଥିଲେ କି? ନା ଏରେ ସେଠୁ ସେ ପଣସ କିଏ ଖାଇଲା? ସେ ଦି ଭାଇ ଯାକ ମୁହଁ ଚାହାଁ ଚାହିଁ ହେଲେ। ଇଏ ତା ମୁହଁକୁ, ଜଗନ୍ନାଥ ବଳଭଦ୍ର ମୁହଁକୁ, ବଳଭଦ୍ର ଜଗନ୍ନାଥ ମୁହଁକୁ ଚାହାଁ ଚାହିଁ ହେଉଛନ୍ତି। ମାନେ କେହି ଆଉ କିଛି କହୁନାହାନ୍ତି। ଆରେ ମୁଁ ପଚାରୁଛି ପରା, ଏ ପଣସ କିଏ ଖାଇଲା? ସେଠୁ ଭଗବାନ ଦେଖିଲେ ତ କିଛି କହିବାକୁ ପଡ଼ିବ, ଅଜା ପଚାରୁଛନ୍ତି। କ'ଣ କଲେ ଆଉ କିଛି ଉପାୟ ନ ପାଇକି, ଏଣେ ପୁଣି ପଣସ ଖାଇଛନ୍ତି, ହାତରେ ଅଠା ଲାଗିଛି, ତାକୁ ଆଉ ଦୃଷ୍ଟି ନାହିଁ। ଅଜାଙ୍କ ମୁଣ୍ଡରେ ହାତ ଥୋଇ ଦେଇ କହୁଛନ୍ତି, ଆ ନାଇଁ ମୋ ଅଜା, ତମ ମୁଣ୍ଡରେ ହାତ ରଖି କହୁଛୁ, ନାଇଁ ଆମେ ଖାଇନୁ କହିକି ମୁଣ୍ଡରେ ହାତ ରଖିଦେଲେ। ଅଜା କ'ଣ କଲେ, ମୁଣ୍ଡରେ ଯେତେବେଳେ ରଖିଲେ ଅଜାଙ୍କ ଜଟାରେ ଅଠା ଲାଗିଗଲା। ଅଜା କହିଲେ, ହଇରେ ତମେ ପଣସ ଖାଇନ କହୁଛ, ପୁଣି ମୋ ମୁଣ୍ଡରେ ଅଠା। ଆରେ ହେ ସତ କଥା କହ, ନହେଲେ ତମ ଦି ଜଣ ଯାକକୁ ବଉଳ ଗଛରେ ବାନ୍ଧିବି। ତା ଭିତରେ ବଉଳ ଗଛ ଥାଏ। ସେ ଦି ଜଣ ଯାକ ଖି ଖି ହେଇକିରି ପୁରା ଖିଲି ଖିଲି ହେଇକିରି ହସିଲେ। କାରଣ ତ ହସର ଠାକୁର ଆପଣ ଦେଖୁଛନ୍ତି, ଲାଲ ଅଧର କେମିତିକା, ଇଏ ତ ହସର ଠାକୁର, ବଳଭଦ୍ର ବି ହସର ଠାକୁର। ଦି ଜଣଙ୍କୁ ଆପଣ ଦେଖିବେ ପୁରା ଲାଲ ଅଧର, ମା ସୁଭଦ୍ରା ବି ହସିବା କଥା। ତେଣୁ ଦି ଜଣ ଯାକ କ'ଣ କଲେ, ଖାଲି ଖିଲି ଖିଲି ହେଇକିରି ହସିଲେ, ଅଜାଙ୍କ ସାମ୍ନାରୁ ଟିକେ ଦୂରେଇ ଗଲେ। ଏତିକି ବେଳେ ଏକଥା କିନ୍ତୁ ଜାଣିଛନ୍ତି ସୁଭଦ୍ରା। ଆପଣ ଆଶ୍ଚର୍ଯ୍ୟ ହେବେ, ଏକଥା ସୁଭଦ୍ରା ଜାଣିଛନ୍ତି ଯେ ଭାଇ ଦି ଜଣ ଯାଇଛନ୍ତି ଆଉ ସେଠି ପଣସ ଖାଉଛନ୍ତି, ଦେଖିଛନ୍ତି। କିନ୍ତୁ ଆସିବା ପୂର୍ବରୁ ତାଙ୍କୁ ହିଁ ପଚାରିଛନ୍ତି, ତୁ ଦେଖିଛୁ? ନା ମୁଁ ଦେଖିନି। ମୁଁ କେମିତି ଦେଖିଲି ସେ କ'ଣ କରୁଛନ୍ତି? ତମେ ଯାଉନ ଦେଖିବ, ମୁଁ ତ ଏତେ ଦୂରରେ ଅଛି। ଆସିକି ତା କିଛି ସମୟ ପରେ ମାନେ ଏମିତି ବି କେତେ କଥାରେ ଆସିଲେ ବି ସୁଭଦ୍ରାଙ୍କୁ ବି ଦେଇଛନ୍ତି ଦି ତିନି କଲା। ସେ କହିଲେ ମୁଁ କହିଦେବି, ମୁଁ କହିଦେବି, ମୁଁ ଯାଉଛି ଅଜାଙ୍କୁ। ଏ ର ର, ପାଟିକନା ପାଟିକନା, ତୁ ଦିଟା ଖାଇଦେ, ତୁ ଦିଟା ଖାଇଦେ। ତାକୁ ମାନେ ସୁଭଦ୍ରାଙ୍କୁ ବି ଦି ଚାରି କୋଲା ଧରେଇ ଦେଇଛନ୍ତି, ସିଏ ବି ଖାଇଛନ୍ତି ପଣସ। ଶେଷକୁ ଅଜା ଯେତେବେଳେ ବଉଳ ଗଛରେ ବାନ୍ଧିବା କଥା କହିଲେ, ଇଏ ତ ପଳେଇଗଲେ, ଇଏ ସେ ସୁଭଦ୍ରା ପଳେଇଲେ, ସିଏ ଆଉ ରହିଲେନି। ଇଏ ଦି ଜଣ ଖିଲି ଖିଲି ହସିଲେ, କହିଲେ ତମେ ଭାଇ ଭଉଣୀ ତିନିଟା ଯାକ ବଡ଼ ବଦମାସ ଅଛ, ରହରେ ପୁଅ, ଠିକଣା ବେଳେ ତମକୁ ପାନେ ଦେବି। କିନ୍ତୁ ଦର୍ଶକ ବନ୍ଧୁ, ଭଗବାନ ମିଛ କହିନାହାନ୍ତି। ନାଇଁ ମୋ ଅଜା ପଣସ ଖାଇନି କହି ମୁଣ୍ଡରେ ହାତ ବୋଳିଦେଲେ। ସେଇଦିନଠାରୁ ଗୋଟେ କଥା ରହିଗଲା, ପଣସ ଖାଇଲା କିଏ, ପଣସ ଖାଇକି କାହା ମୁଣ୍ଡରେ ଅଠା ବୋଳୁଛ। ମାନେ ଆମର ଯେଉଁ ଗୋଟେ ଲୋକ କଥା ନଥାଏ, ପଣସ ଖାଇକି ମୁଣ୍ଡରେ ଅଠା ବୋଳିବା କଥା, ଇଏ ସେଇଠୁ ହିଁ ଏ କଥାଟି ଆରମ୍ଭ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆଜି ନୀଳ ବସ୍ତ୍ର, ସବୁଜ ବସ୍ତ୍ର ମହାପ୍ରଭୁ ଆଜି ପରିଧାନ କରିବେ। ଆହା, କେଡ଼େ ସୁନ୍ଦର ବସ୍ତ୍ର ଆପଣ ଦେଖୁଛନ୍ତି, ସବୁଜ ପୃଥିବୀ ଶସ୍ୟ, ଇଏ ନୀଳ ମାନେ ସବୁଜ ବସ୍ତ୍ରକୁ ପରିଧାନ କରିବାର ଅର୍ଥ ଇଏ ପୃଥିବୀ ସଦାବେଳେ ଶସ୍ୟ ଶ୍ୟାମଳ ମୟ ସବୁଜମୟ ହେଉ। ଆମର ମାନେ ଯେମିତି କୁହାଯାଏ ଗ୍ରୀନ୍ ସିଟି କ୍ଲିନ୍ ସିଟି, ଆଉ ସବୁଜର ରଙ୍ଗ ଚଳଚଞ୍ଚଳର ରଙ୍ଗ, ନାଲିର ରଙ୍ଗ ଆକର୍ଷଣର ପ୍ରତୀକ, ସ୍ଥିରତାର ପ୍ରତୀକ। ଯେମିତି ନାଲି ଆକର୍ଷଣ କରିଥାଏ ବୋଲି ଦୂରରୁ ଦୃଶ୍ୟମାନ ହେଇଯାଇଥାଏ, କିନ୍ତୁ ନୀଳ ଚଳନଶୀଳର ପ୍ରତୀକ। ତେଣୁ ଶସ୍ୟ ଶ୍ୟାମଳା ସବୁଜମୟ ପୃଥିବୀ ହେବା ପାଇଁ ମହାପ୍ରଭୁ ଇଏ ବସ୍ତ୍ର, ସବୁଜ ବସ୍ତ୍ରକୁ ପରିଧାନ କରନ୍ତି, ପୁଣି ବୁଧବାରରେ। ତେବେ କହିଦେଲେ ଅଜା ପାନେ ଦେବି, ମନେ ଅଛି ଅଜାଙ୍କର। କାରଣ ଏ କଥାଟି ଆସିଲା କ'ଣ, ଉପବନରେ ବୁଲୁଛନ୍ତି ନା, ସତ୍ୟବାଦୀ ଉପବନ, ଏପଟେ ଅଛି ନୀଳାଚଳ ଉପବନ। ଠିକ୍ ସମୟ ବେଳକୁ ରଥଯାତ୍ରା ବେଳ ଆସିଲା। କ'ଣ ହେଲା? ଯେତେବେଳେ ରଥଯାତ୍ରା ବେଳ ଆସିଲା, ପ୍ରଭୁ ତ ହେଉଛନ୍ତି ହଟିଆ ଠାକୁର, କେତେବେଳେ କେମିତି ହଟ କରନ୍ତି ଯାହା କେହି ଜାଣିପାରନ୍ତିନି। ଯେତେବେଳେ ପହଣ୍ଡି କରିକି ମାନେ ଉପରକୁ ଆଣିଲେ ରଥ ଉପରକୁ, ମହାପ୍ରଭୁ ମାନେ ଆସିଲା ବେଳକୁ ଭକ୍ତମାନେ ଲହୁଲୁହାଣ ହେଇଗଲେ। ଆପଣମାନେ ବି ଦେଖିଛନ୍ତି ପହଣ୍ଡି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠାରୁ ଅଧିକ ସମୟ ଲାଗେ। କାହିଁକି ନା ଅନ୍ୟ ତିନି ଜଣଙ୍କର ଯେତିକି ସମୟ ଲାଗେ, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ସେତିକି ସମୟ ଲାଗେ। ସିଏ ଭକ୍ତ କେଉଁ ପଟେ ଅଛନ୍ତି, କିଏ କେଉଁଠି ଚାହିଁଛି, କିଏ କେଉଁଠି କ'ଣ କରୁଛି, ଇଏ ସବୁ ଦୃଷ୍ଟି ଆଗ। ଆର ଅର୍ଥ ଏଇଆ, ଅନ୍ୟମାନେ ମହାପ୍ରଭୁଙ୍କୁ ଦେଖିଲା ବେଳେ, ମାନେ ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଦେଖିଲା ବେଳେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି। ସେଇଥିପାଇଁ ତାଙ୍କ ପହଣ୍ଡି ବେଶୀ ସମୟ ଲାଗେ। କେତେବେଳେ ବାଁକୁ, କେତେବେଳେ ଡାହାଣକୁ, ଚତୁର୍ଦିଗକୁ ଦୃଷ୍ଟି ଦେଇକି ଆସନ୍ତି। ସେ ସେଇଠି ଚାରିଆଡ଼େ ବୁଲି ଯାଆନ୍ତି। କିଏ କହନ୍ତି ଯାଉଛନ୍ତି ଯାଉଛନ୍ତି, ଗୋଟେ ପଟକୁ ମାଡ଼ି ହେଇଯାଉଛନ୍ତି ସିଧା। ତେଣୁ ଏସବୁ ତାଙ୍କର ଅଧିକ ସମୟ ଲାଗେ। ତେବେ ଯାହା ହଉନା କାହିଁକି, ଯେତେବେଳେ ଲହୁଲୁହାଣ ହେଲେ, ଇଏ ଖବର ଅଜାଙ୍କ ପାଖେ ପହଞ୍ଚିଲା। ଅଜାଙ୍କୁ ମୌକା ମିଳିଗଲା। କହିଲେ ୟାରିଠୁ ଆଗ ଆରମ୍ଭ ହବ, ତାପରେ ସେ ତିନି ଦି ଜଣଙ୍କ କଥା ବୁଝିବି। ସେ ଦି ଜଣ ତ ସୁନା ପିଲା ଭଳି ପଳେଇ ଆସିଛନ୍ତି ଭଲ, କିନ୍ତୁ ନା, ତମେ ଗୋଟେ କାମ କର, ଆଣ ଯାଇକି ବଉଳ କାଠ। ଇଏ ମାଡ଼ି ଯାଉଛନ୍ତି କ'ଣ ଅମୁହା ହେଇ, କେତେବେଳେ ପୂର୍ବ ଦିଗ ଆଡ଼େ, କେତେବେଳେ ଦକ୍ଷିଣ ଦିଗ ଆଡ଼େ, ଏଗୁଡ଼ାକ କିଛି ଶୁଣା ଶୁଣି ନାହିଁ। ତମେ ବଉଳ କାଠ ଆଣୁନ କାହିଁକି? ବଉଳ କାଠ ନେଇକି ଆସିଲେ। ଗଜପତିଙ୍କି କହିକି ତାଙ୍କ ମାନେ ଦି ଜଣଙ୍କର କହିଲେ ସେନାପଟା ଲାଗି କର। ଶୁଣ, ଭୁଲିବନି, ବାହୁଟ ଲାଗି କଥା ବି ରଜାଙ୍କୁ କହିବ, ଆପେ ଆପେ ସେ ସାବାଡ଼ ହେଇଯିବେ। କୁହାଯାଏ ସେ ପଟା ଆସିଲା, ମାନେ କିମ୍ବଦନ୍ତୀ କଥା, ସେ ପଟା ଆସିଲା, ମହାପ୍ରଭୁଙ୍କ ଭୁଜରେ ବାହୁଟ କଣ୍ଟ ଲାଗିହେଲା, ସବୁ ଶରୀରରେ ଲାଗିହେଲା। ଯାହାକୁ ସେଇଦିନ ଠାରୁ ପ୍ରଥା ପ୍ରଚଳନ ହେଲା ଯେ ମହାପ୍ରଭୁଙ୍କର ସେନାପଟା ଲାଗି। ଆପଣମାନେ ଶୁଣିନାହାନ୍ତି ଗୋଟେ ମହାପ୍ରଭୁଙ୍କର ସେନାପଟା ଲାଗି ହେଉଛି। ସେନାପଟା ମାନେ ଯିଏ ସାଞ୍ଜୁ ଭଳି କାମ କରେ ଏବଂ ଯିଏ ତାଙ୍କ ଶରୀରରେ କୌଣସି କ୍ଷତ ପହଞ୍ଚିବନି, ତେଣୁ ପଟା ଲଗେଇ ତାଙ୍କୁ ବାନ୍ଧିକି ନେଇକି ଯାଅ। ଅଜାଙ୍କର ମନୋକାମନା ପୂର୍ଣ୍ଣ ହୋଇଗଲା। ଯେତେବେଳେ ଜଗନ୍ନାଥଙ୍କ ପାଖରେ ଏ ନୀତି ଆରମ୍ଭ ହେଲା, ତେଣୁ ଆଉ ଅନ୍ୟ ତାପରେ ପୁଣି ଇଏ ଦୁଇ ଜଣଙ୍କୁ ବି ମଧ୍ୟ, ଯେହେତୁ ଜଗନ୍ନାଥଙ୍କ ନୀତି ମାନେ ଏଠି ସମସ୍ତଙ୍କ ନୀତି, ତେଣୁ ଦି ଭାଇକି ଭାଇ ଭଉଣୀକୁ ମଧ୍ୟ ସେନାପଟା, ଯାହାକୁ ବର୍ମ ସଂସ୍କୃତିରେ କହନ୍ତି ସନାହ ପଟା, ତାହା ଲାଗିଗଲା। ତେଣୁ ମହାପ୍ରଭୁଙ୍କ ମୁଣ୍ଡ ଉପରକୁ ଗୋଟେ ହାତ ପର୍ଯ୍ୟନ୍ତ ଭିଡ଼ା ହେଇକି ବନ୍ଧା ହେଲା। ଆପଣ ଦେଖିବେ ଗୋଟେ ଗୁଜ ରହିଥିବ ଉପରକୁ, ମୁଣ୍ଡ ଉପରୁ ଗୋଟେ ଗୁଜ ଭଳି ମଞ୍ଜ ବଉଳ କାଠରେ ବାହୁଟ ଲାଗି ହେଇଛି। ତେଣୁ ଶ୍ରୀଭୁଜ ସହିତ ଶକ୍ତ ଭାବରେ ପାଟ କନାରେ ଗୁଡ଼ିଆ ହେଇକି ମାନେ ଦେଖା ନଗଲା ଭଳି ବନ୍ଧା ହେଲା ଏବଂ ସେନାପଟାରେ ବି ପାଟ କନା ଗୁଡ଼େଇ ଦିଆଗଲା। ଚୁପଚାପ ଅଜାଙ୍କ କାଠରେ ବନ୍ଧା ହେଇକି ମହାପ୍ରଭୁ ପହଣ୍ଡି ବିଜେ କଲେ। ତେଣୁ ଜନଶ୍ରୁତି ମାନେ କଥାରେ ବା ପରମ୍ପରାରେ ଏ କଥା ମଧ୍ୟ ପରିଣତ ହେଇସାରିଛି। ମହାପ୍ରଭୁ ତାକୁ ସ୍ୱୀକାର କରି ନେଇଛନ୍ତି। ତେଣୁ ଅଜାଙ୍କ ମହତ୍ଵ ରହିବ। ସେଇଥିପାଇଁ ଜ୍ୟେଷ୍ଠ ମାସ ନିର୍ଜଳା ଏକାଦଶୀ ଦିନ ମହାପ୍ରଭୁ ଆଜ୍ଞାମାଳ ପଠାନ୍ତି। ବିଶ୍ୱକର୍ମା ଚିହ୍ନଟ କଲେ ଭୋଇ ସେବକ କାଠ କାଟନ୍ତି। ଏମାର ମଠ ଶଗଡ଼ିରେ, ତତ୍କାଳୀନ ସମୟରେ ଶଗଡ଼ରେ ଆସୁଥିଲା ବା ଶଗଡ଼ିରେ କାଠ ରଥ ଖଳାକୁ ଆସେ, ରଥ ଖଳାରେ ବିଶ୍ୱକର୍ମା ତିଆରି କରନ୍ତି ଏବଂ ଅଜାଙ୍କ ମହତ୍ଵ ରଖିବା ପାଇଁ ସେନାପଟା ବା ବାହୁଟ କଣ୍ଟ ବୋଲି କୁହାଯାଏ। ତେବେ ଅଜା ସିଦ୍ଧବକୁଳ ମହାରାଜ ଖବର ମାନେ କ'ଣ କରନ୍ତି ନା, ମହାରାଜ ଖବର ରଖନ୍ତି।
ନଡ଼ିଆ ସବୁ ମାନେ ଏଇ ଯେଉଁ ଆମର ଯେଉଁ କଥା ହୁଏ, ମହାପ୍ରଭୁଙ୍କ ନଡ଼ିଆ ଭୋଗ ସହିତ ନଡ଼ିଆ ବି ତାଙ୍କୁ ବାଡ଼େଇକି ଦେବା, ବନ ଉପବନରେ ବୁଲିଲେ। କିନ୍ତୁ ଏକଥା ମହାପ୍ରଭୁଙ୍କ ପାଖ କଥାକୁ ବୁଝନ୍ତି ଅଜା ଯେ ଗଜପତି ରାଜାଙ୍କୁ ଯେ ନାତିଆ ଗୁଡ଼ିକ ମୋର ସବୁ ବନ୍ଧା ହେଲେ କି ନାହିଁ। ଏ କଥା ଲୋକ କଥାରେ ଆସେ। ତେବେ ଆହୁରି ଗୋଟିଏ କଥା, ଏସବୁ ହେଲା କାହିଁକି ନା ଉପବନରେ ଅଜା ବଉଳ ଗଛ, ଆମ୍ବ ଗଛ, ପଣସ ଗଛ, ଏସବୁ ଗଛ ସବୁ ଥିଲା ବୋଲି ସତ୍ୟବାଦୀ ଉପବନ। ଏପଟେ ଭକ୍ତମାନେ ଯିଏ ଆସନ୍ତି ମହାପ୍ରଭୁଙ୍କର ନୀଳାଚଳ ଉପବନକୁ ଆସନ୍ତି ଭ୍ରମଣ କରିବାକୁ। ୟା ମୂଳରେ କ'ଣ ନା ବୃକ୍ଷ। ୟା ମୂଳରେ ଶ୍ରେଷ୍ଠ କଥା ହେଉଛି କ'ଣ ନା ବୃକ୍ଷ। ଗୋଟିଏ କଥା ଆପଣ ଦେଖିବେ, ଏ ବୃକ୍ଷର ମହତ୍ଵ ଏତେ। ଏ ଯେଉଁ ଗଛ, ପ୍ରଥମ କଥା ଗଛ ଆସିଲା କେଉଁଠୁ? ଆମ ଅନେକ ପ୍ରଶ୍ନ ଆସିଥାଏ, ଗଛ ମାନେ ମଞ୍ଜିରୁ ଗଛ ନା ଗଛରୁ ମଞ୍ଜି? ବହୁତ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସବୁ ଗଛଟି କେଉଁଠୁ ଆସିଲା ନା ମାଟିରୁ। ତାହେଲେ ପ୍ରଶ୍ନ ଆସେ, ଭାଇ ମାଟି କେଉଁଠୁ ଆସିଲା? ପୃଥିବୀ। ପୃଥିବୀ କେଉଁଠୁ ଆସିଲା? ଜଳରୁ। ମାନେ ସଂସାର ହୋଇଥିଲା ଶୂନ୍ୟ, କିଛିଟି ନଥିଲା ଅର୍ଜୁନ, କାରଣ ସବୁ ଜଳମଗ୍ନ ଥିଲା, ତେଣୁ ଜଳରୁ ଆସିଲା। ଆଚ୍ଛା, ଜଳ କୋଉଠୁ ଆସିଲା? ଅଗ୍ନିରୁ। ଜଳ ଆସିଲା ଅଗ୍ନିରୁ। ଆଚ୍ଛା, ଅଗ୍ନି କୋଉଠୁ ଆସିଲା ନା ବାୟୁରୁ। ତେବେ ବାୟୁ କୋଉଠୁ ଆସିଲା? ଆକାଶରୁ। ମାନେ ଆକାଶ ନଥିଲେ ବାୟୁ ଚଳପ୍ରଚଳ କୋଉଠି? ଆକାଶ କୋଉଠୁ ଆସିଲା? ପଞ୍ଚତନ୍ମାତ୍ରାରୁ। ପଞ୍ଚତନ୍ମାତ୍ରା କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଏ ପଞ୍ଚତନ୍ମାତ୍ରା କୋଉଠୁ ଆସିଲା? ଅହମ ତତ୍ତ୍ୱରୁ। ଅହମ ତତ୍ତ୍ୱରୁ। ଅହମ ବ୍ରହ୍ମାସ୍ମି, ଇଏ ଆସିଗଲା। ଆଉ ଟିକେ କ୍ଲିଷ୍ଟ ଆଗକୁ ଆଗକୁ ଗଲେ। ଅହମ ତତ୍ତ୍ୱ କୋଉଠୁ ଆସିଲା? ମହତତ୍ଵରୁ। ମହତତ୍ଵରୁ ଆସିଲା। ହଉ, ମହତି କଥା ଆସିଛି, ମହୋଦଧି କଥା ଆସିଛି, ମହ କଥା। ମହତତ୍ଵ କୋଉଠୁ ଆସିଲା ନା ପ୍ରକୃତିରୁ। ପ୍ରକୃତି କୋଉଠୁ ଆସିଲା? ମାୟାରୁ। ଭାଇ, ମାୟା କୋଉଠୁ ଆସିଲା? ପରମାତ୍ମା ବା ବ୍ରହ୍ମଙ୍କ ଠାରୁ। ସେଇଥିପାଇଁ ଏ ମହାପ୍ରଭୁ ହଉଛନ୍ତି ମାୟାଧର। ବୋଲିଏ ଜଗନ୍ନାଥ ଭଗବାନ କି। କାରଣ ମହାପ୍ରଭୁ ମାୟାଧର, କି ମାୟା ଲଗେଇଛନ୍ତି ଆପଣ ଦେଖୁଛନ୍ତି। ନୀଳ ବର୍ତ୍ତମାନ ପୁରା ଏକଦମ ସବୁଜମୟ, ସତେ କି ମାନେ ଧାନ ବିଲରେ ମାନେ ଧାନ ସବୁ ଯେମିତି ଆଷାଢ଼ ଶ୍ରାବଣ ମାସେ ରୋଇଦେଲା ପରେ ଯେମିତି ପୁରା କଅଁଳି ଯାଇଥାନ୍ତି, ସତେ ସେମିତି ସବୁଜିମା ଦେଖାଯାଉଛନ୍ତି ପୃଥିବୀର। କ'ଣ ମହାପ୍ରଭୁଙ୍କ ଠାରୁ ପୃଥିବୀ ସୃଷ୍ଟି, ଏଇ କଥା ଆସିଲା। ଏ ହେଉଛି ପରମାତ୍ମା ଶ୍ରୀ ଜଗନ୍ନାଥଙ୍କ ଠାରୁ। ତେଣୁ ୟାର ମୂଳ ଆମେ କୋଉଠୁ ଆସିଲେ? ଗଛ। ଇଏ ନିଜେ ପୁଣି ଦାରୁ ଦେବତା। ଆଶ୍ଚର୍ଯ୍ୟ କଥା, ମହାପ୍ରଭୁ ଦାରୁ ଦେବତା ହିସାବରେ ଏ ମହାପ୍ରଭୁଙ୍କୁ କ'ଣ କୁହାଯାଏ ନା କଳ୍ପବୃକ୍ଷ। ତେଣୁକରି ବନ ଉପବନ ଏସବୁ ମହାପ୍ରଭୁଙ୍କ ଠାରୁ ସୃଷ୍ଟି। ମହାଲକ୍ଷ୍ମୀ କ'ଣ କୁହାଯାଏ ନା କାମଧେନୁ। କଳ୍ପବୃକ୍ଷ ହିଁ ପ୍ରକୃତିର ଏକ ଅଂଶ। ସେଇଥିପାଇଁ ଗୋଟିଏ କଥା ଅଛି, ପଞ୍ଚାମ୍ର ରୂପୀ ନଚ ନର୍କଗାମୀ। ଗୋଟିଏ ସୁସ୍ଥ ସବଳ ଆମ୍ବ ଗଛ ଜୀବନ କାଳ ଭିତରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୁଦ୍ରାର ସହଯୋଗ କରିଥାଏ। ଖାଲି ସେତିକି ନୁହଁ, ନିହାତି ତ 50 ଲକ୍ଷ ଟଙ୍କାର ଶୁଦ୍ଧ ଜଳବାୟୁ ବା ଅମ୍ଳଜାନ ମାନେ ଆମମାନଙ୍କୁ ସେ ପ୍ରଦାନ କରେ, ଯାହାକୁ ମହାପ୍ରଭୁଙ୍କ ଶ୍ୱାସ ବୋଲି କୁହାଯାଏ। ଆମେ ସାଧାରଣ ଯେଉଁମାନେ ଭେଣ୍ଟିଲେଟର ରୁହନ୍ତି, ଅକ୍ସିଜେନ୍ ନେଉଥାନ୍ତି, ସେମାନେ କେତେ ପଇସା ଦିଅନ୍ତି ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁ ଗୋଟିଏ ଆମ୍ବ ଗଛ ଜୀବନ କାଳ ଭିତରେ ଯିଏ ଲଗେଇଥିବ, ସେ କିଛି ନହେଲେ 50 ଲକ୍ଷ ଟଙ୍କାର କେବଳ ଭକ୍ତ ଅନ୍ୟ ଜନସମାଜକୁ ଯାହାକୁ ଅମ୍ଳଜାନ ପ୍ରଦାନ କରୁଥିବ। ତେଣୁ ସମସ୍ତେ ନିହାତି ଦ୍ୱାର ମୁହଁରେ ଯଦି ଜାଗା ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଜାଗା ନାହିଁ, ଏବେ ସମୟ ଆସିଗଲା ଆମ୍ବ ପଣସର ସମୟ। ମନେ ରଖନ୍ତୁ ଭଲ ଭାବରେ, ଆମ୍ବ ପଣସର ସମୟ। ଘରକୁ ଆପଣ ଭଲ ଭଲ ପାଚିଲା ମିଠା ମିଠା ଆମ୍ବ ଆଣୁଛନ୍ତି, ବଢ଼ିଆ ବଢ଼ିଆ ପାଚିଲା ପଣସ, ଖଜରା ପଣସ, ବଡ଼ ବଡ଼ ପଣସ ଆଣିକି ଆସୁଛନ୍ତି, ଆଣିବେ ଖାଇବେ। ଖାଇଲା ପରେ ସେ ମଞ୍ଜି ଗୁଡ଼ିକ ଇଆଡ଼େ ସିଆଡ଼େ ଫୋପାଡ଼ି ଦିଅନ୍ତୁ, ଟାକୁଆକୁ ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁ।
ଏ ଗୋଟେ ଅନୁରୋଧ ଆମର ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ। କ'ଣ କରିବେ ତାହେଲେ? ଫୋପାଡ଼ିବେନି, ତାକୁ କ'ଣ ଆଚାର କରିବେ? ଆଚାର କ'ଣ ସିଏ ହୁଏ ନା କ'ଣ? ନା, କ'ଣ କରିବେ କହିଲେ? ତାକୁ ଧୋଇ ଧାଇ ଗୋଟେ ଜାଗାରେ ରଖିଦିଅନ୍ତୁ। ରଖିକି ଯେତେବେଳେ ଆପଣ କୁଆଡ଼େ ଗୋଟେ ଯାଉଛନ୍ତି ବାହାରକୁ, ତାକୁ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗରେ ବା କୌଣସି ଜାଗାରେ ନେଇକି ସାଙ୍ଗରେ ପଳାନ୍ତୁ। ଯେଉଁ ଜାଗାରେ ଗଛପତ୍ର କିଛି ନଥିବ, ସେ ଜାଗାରେ ତାକୁ ଫୋପାଡ଼ି ଦିଅନ୍ତୁ। ଯେତେବେଳେ ବର୍ଷା ପଡ଼ିବ, ସେ ସେଠି ଗଛ ସୃଷ୍ଟି ହେଇଯିବ। ମାନେ ଆମ କଲେ କ'ଣ, ମାଟି ଖୋଳିବାକୁ ପଡ଼ିଲାନି, କିଛି କରିବାକୁ ପଡ଼ିଲାନି, କିନ୍ତୁ ଆପଣମାନେ ବନ ସୃଷ୍ଟି କରିଦେଲେ। କାହିଁକିନା ଯେଉଁ ଜାଗା ଆମର ତ ଅନେକ ଖାଲି ଜାଗା ବି ପଡ଼ିଛି ନା, ଯେଉଁଠି ଗଛପତ୍ର ନାହିଁ, ସେ ଜାଗାରେ ପକେଇଦେଲେ ସେ ଦେଖିବେ ନିଶ୍ଚିତ ଦିନେ ନା ଦିନେ ଯଦି ଗୋଟିଏ ଗଛ ବି ସେଥିରୁ ବଞ୍ଚେ, ସେ ମଧ୍ୟ ଫଳ ପ୍ରଦାନ କରିବ ଏବଂ ଶୁଦ୍ଧ ଜଳବାୟୁ ପ୍ରଦାନ କରିବ, ଛାୟା ପ୍ରଦାନ କରିବ। ରାସ୍ତା କଡ଼ ମାନେ ଟିକେ ନା କଡ଼େଇକିରି ଆପଣ ଦେଖିବେ ଗଛପତ୍ର ନାହିଁ, ସେ ଜାଗାରେ ପକେଇଦେବେ, ଆଉ କ'ଣ। ତେଣୁ ଏଇଠି ଗୋଟିଏ ବଢ଼ିଆ କଥା ଅଛି। ଆଉ ଯିଏ ଜୀବନରେ 5ଟି ଆମ୍ବ ଗଛ ଲଗେଇଛି, ସେ କେବେ ନର୍କକୁ ଯିବନି। ତେଣୁ ପତ୍ର, ପୁଷ୍ପ, ଫଳରେ ବୃକ୍ଷର ମହାନତା ମଧ୍ୟ ଯଥେଷ୍ଟ ଅଧିକ ହୋଇଥାଏ। ସାଧାରଣ ଦେଖନ୍ତୁ ଗଛପତ୍ର ଉପରେ କେତେ ବଢ଼ିଆ କଥା ଆପଣ ଦେଖିବେ। ବୃକ୍ଷଠାରୁ ଆମେ କ'ଣ ଶିଖିବା? ଯେଉଁ ଉପବନ ଆମେ ଯିବା, ନୀଳାଚଳ ଉପବନକୁ ଯିବା, ତାକୁ ସାଇଜ କେତେ ସୁନ୍ଦର ମାନେ ବେଢ଼ ଲାଗୁଛି ମହାପ୍ରଭୁଙ୍କର। ଦେଖନ୍ତୁ, ନୀଳ ବସ୍ତ୍ରରେ ନୀଳ ରଙ୍ଗ ଉପରେ ବର୍ତ୍ତମାନ ପଟିଟି କ'ଣ ଦେଉଛନ୍ତି ଦେଖିବା। ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ଗୋଲ୍ଡେନ ରଙ୍ଗର ହଉ ସୁନେଲି ରଙ୍ଗର ଦେଖିବା। ସେ କ'ଣ ହେ ନା, ବୃକ୍ଷଠାରୁ ଆମେ ଧୈର୍ଯ୍ୟ ଶିଖିବା, ସହନଶୀଳତା ଶିଖିବା, ନମ୍ରତା ଶିଖିବା, ପରୋପକାରତା ଶିଖିବା ଗୋଟିଏ ଗଛଠାରୁ। ତେଣୁ କବିଙ୍କ ଭାଷାରେ କୁହାଯାଏ, କାଟିବାକୁ ବୃକ୍ଷ ଯେଉଁ ବ୍ୟକ୍ତି ଯାଏ, କି ନ କରେ ସେ ତାହାର ଛାଇ ପାଏ। ସେଇଥିପାଇଁ ତ ମହାପ୍ରଭୁ ନିଜେ ଦାରୁ ବ୍ରହ୍ମ। ବୃକ୍ଷକୁ ବଞ୍ଚେଇକି ରଖ, ଇଏ ନ୍ୟାୟରେ ନିଜେ ମହାପ୍ରଭୁ ଜଗ। ଆମର ଗୋଟେ ବଢ଼ିଆ କଥା ନାହିଁ, ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଜଣେ ପଥର, ଜଣେ କାଠ, ଆଉ ଯେତେ ଦେବତା ତାଙ୍କୁ ଘଷି ପିଟି ମାଜି ସବୁ ଧାତବ ପ୍ରତିମା ଯିଏ ତିଆରି ହେଇଛନ୍ତି ବା ମୃଣ୍ମୟୀ ପ୍ରତିମା, କିନ୍ତୁ ମହାପ୍ରଭୁ ହେଉଛନ୍ତି ଗୋଟିଏ ପଟେ ଜଣେ କାଠ, ମାନେ ଯାହାଙ୍କୁ କୁହାଯାଏ ଜଗା କାଠ, ଆଉ ଜଣେ ହେଉଛନ୍ତି ପ୍ରସ୍ତର। ତେଣୁକରି ଏଇଠି ଗୋଟିଏ କଥା, କି ନ କରେ ସେ ତାର ଛାଇ ପାଏ। ଯିଏ ଗୋଟିଏ ଗଛ କାଟିବାକୁ ଯିବ, ସେ ତାରି ଛାଇରେ ଠିଆ ହେବ, ତାକୁ ହିଁ କାଟିବ। ତେଣୁ ଗୋଟେ ଶ୍ରେଷ୍ଠ କଥା, ଜୀବନର ଆରମ୍ଭ ଏନ୍ତୁଡ଼ି ଏବଂ ଅନ୍ତିମ ଏଇ ବୃକ୍ଷ କାଷ୍ଠରେ ହିଁ ସମ୍ପାଦନ ହେଇଥାଏ। ଏନ୍ତୁଡ଼ି ଜଳେ, ବିନା କାଠରେ ଏନ୍ତୁଡ଼ି ଜାଳିପାରିବା? ଆପଣ ଯେତେ ନର୍ସରୀ ଯାଉଛନ୍ତି ଯାଉନାହାନ୍ତି, ସେଠି ରହିବେ, ହିଟ୍ ନେବେ, ସେସବୁ ମେସିନ୍ ଲାଗିଛି, ହେଲେ ସବୁ ଜାଗାରେ କ'ଣ ତାହା ସମ୍ଭବ? ଅନ୍ତିମ ବେଳକୁ ସେଇ କାଠ ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା। ଛୁଇଁବେନି ମଧ୍ୟ କେହି ଅନ୍ତିମ କାଳରେ, କ'ଣ କହିବେ? ମଡ଼ା, ମଡ଼ା ପଡ଼ିଛି। ଭାବିଦେଲେ ମହାପ୍ରଭୁଙ୍କୁ ଦେଖିକି ଆଖିରେ ଲୁହ ଆସିଯାଉଛି ଆପେ ଆପେ। ହେ ମହାପ୍ରଭୁ, ତମ ସୃଷ୍ଟି ଛଅ ଖଣ୍ଡ କାଠ ତୋତେ ହୋଇବ ଲୋଡ଼ା। ଛଅ ଖଣ୍ଡ କାଠରେ ସମସ୍ତେ ଜାଣିଛନ୍ତି, ଛଅ ଖଣ୍ଡ କାଠେ ହେବ ସବାରି, ସେଇ ସବାରିରେ ଯିବି ସେପାରି। ଛଅ ଖଣ୍ଡ କାଠ ହିଁ ଆମକୁ ଅନ୍ତିମ ସମୟରେ ଦରକାର। ଏ ମହାପ୍ରଭୁ ଲୀଳା କରୁଛନ୍ତି, ତାଙ୍କ ଲୀଳାକୁ କିଏ ବୁଝିଛି? ଯିଏ ବୁଝିଥିବ ସେ ବୁଝିଯିବ, ସେ ଆଉ ଅବୁଝା ହେବନି। ଯିଏ ଅବୁଝା ରହିବ ସେ ଜୀବନ ସାରା ଅବୁଝା ରହିଯିବ। ଆସିଛୁ କ'ଣ, ନବୁ କ'ଣ, ଯିବୁ କ'ଣ, କରିବୁ କ'ଣ, ଗତି କୁଆଡ଼େ, ସ୍ଥିତି କ'ଣ, ଏତେ ସବୁ ବିଚାରକୁ ଆମ ପାଖରେ ସମୟ ନାହିଁ। କେବଳ ଭକ୍ତ ଆସିକି ଭଗବାନଙ୍କୁ ଚାହିଁ ଦେଇ କେବଳ ହାତ ଦୁଇଟି ଟେକି ଦିଅନ୍ତି। କ'ଣ ନା ପ୍ରଭୁ ଛାର ଦେହକୁ ମନ କରିଛୁ ସଜ। ଏ ଛାର ଦେହକୁ ଆମେ ସଜ କରୁଛେ, ଦିନକୁ ତିନି ତିନି ଥର ପରଫ୍ୟୁମ୍ ମାରୁଛେ। ଛନ୍ଦ କପଟ ତେଜି ଗୋବିନ୍ଦ ଭଜ। ଖଟ ପଲଙ୍କରେ ଶୋଉଛେ, ଯୁଆଡ଼େ ଦେଖି ଆମେ ପୁରା ତଳି ତଳପ ଗଦିରେ ଶୋଉଛେ, କିନ୍ତୁ କ'ଣ ହବ? ଆମକୁ ଭକ୍ତ କବି ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ମନେ ପକେଇ ଦେଉଛନ୍ତି। ଖଟ ପଲଙ୍କେ ମନ ସେ ଯାଇ ଶୋ, ଖଟ ପଲଙ୍କରେ ଶୋଉଛୁ, ଦିନକୁ ତିନି ତିନି ଥର ଡିଓ ପରଫ୍ୟୁମ୍ ଅତର ମାରି ହଉଛୁ, କିନ୍ତୁ କ'ଣ ହବ? ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ, ଏ ତୋର ଦେହୁ। ବାସ୍ତବରେ ଆମ ଦେହର ଅବସ୍ଥା ଚିନ୍ତା କରିବେ, ଜଣେ ବ୍ୟକ୍ତି ପଡ଼ିଥିବ ଖଟ ଉପରେ, ସେ ଶୋଇଥିବ, ଏପଟୁ ସେପଟକୁ ଯାଇପାରୁନଥିବ, ତା କଡ଼ ଲେଉଟିବେ, ଗୋଟିଏ ପଟ ହେଇ ପଡ଼ିଥିବ, ସେ ଖଟ ମାନେ ଲାଗିକି ଘା ହେଇଯାଉଥିବ, ତାକୁ ଯେଉଁ ଯନ୍ତ୍ରଣା ହେଉଥିବ, ଖାଲି ଜୁଳୁ ଜୁଳୁ କରି ଚାହିଁଥିବ। କି ଦୟନୀୟ ଅବସ୍ଥା! ଏଇ ମହାପ୍ରଭୁ ସବୁ ଜାଣନ୍ତି। ଚର୍ମ ବେଢ଼ିଛି ସିନା 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀ କି। ଇଏ 84 କି ଚର୍ମ ବେଢ଼ିକି ରହିଛି, ଆ ଭିତରେ କିଛି ନାହିଁ, ଅସ୍ଥି ମାଂସ ରକ୍ତ ମଜା ମେଦ କ'ଣ ଅଛି ୟା ଭିତରେ ସବୁ? କେବଳ ଗୋଟିଏ କାମ କରିହବ, ଉଦ୍ଧାର ହେବୁ ଯେବେ ଭବ ସାଗରୁ ରେ ମନ, ଭବ ସାଗରୁ। ଯଦି ଏ ଭବ ସାଗରୁ ଉଦ୍ଧାର ହବାକୁ ବେଳ ଥାଉଁ ଏବେ ଭଜ ଶ୍ରୀ ଗୁରୁ ରେ ମନ, ଭଜ ଶ୍ରୀ ଗୁରୁ। ଗୁରୁଙ୍କ ଚରଣକୁ ଭଜନ କରିବା, ମହାପ୍ରଭୁଙ୍କୁ ଚିନ୍ତନ କରିବା। ତେବେ ଏଇ ଯେଉଁ କାଠ କଥାକୁ ଆସେ, ଆପଣ ମନେ ଦେଖିବେ ଅଗଣା ବା ଦ୍ୱାର ଦେଶରେ ଆପଣ ଭଲ ଭାବରେ ମନେ ରଖନ୍ତୁ, ମହାପ୍ରଭୁ ଏଭଳି ଏକ ବୃକ୍ଷ ଯିଏକି ନିମ ବୃକ୍ଷ, ଯିଏ ପତ୍ର, ପୁଷ୍ପ, ଫଳ, କଡ଼, ଛେଲି ଇଏ ସବୁଯାକ କଳ୍ପ ବୃକ୍ଷ ଭଳି କାମରେ ଆସିଥାଏ। କାହିଁକି ନା ଅଗଣା କି ଦ୍ୱାର ଦେଶରେ ଯଦି ଗୋଟିଏ ନିମ ଗଛ ରହୁଛି, ତାହେଲେ ଚର୍ମ ରୋଗ ହୁଏ ନାହିଁ, ସରୀସୃପମାନେ ଆସନ୍ତି ନାହିଁ, ଶୁଦ୍ଧ ବାୟୁ ମିଳେ। ନିମ କାଷ୍ଠ ନିଜେ ପିତା ହେଇ ଅନ୍ୟକୁ ମିଠା ପ୍ରଦାନ କରେ। ଜଗନ୍ନାଥ ଏ ପ୍ରଭୁ କଳା ଦେଖାଯାଉଛନ୍ତି, କଳା ଠାକୁର। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ତୋ ନାମ ତୁଣ୍ଡରେ ଧରି ପ୍ରାଣ ପଛେ ଉଡ଼ିଯାଉ। ତେଣୁ ଇଏ କଳା ହେଲେ ମଧ୍ୟ ଭକ୍ତ ହୃଦୟରେ ସେ ହେଉଛନ୍ତି ଶୁଭ୍ରର ପ୍ରତୀକ, ନିର୍ମଳ ଭକ୍ତି ସେ ସଞ୍ଚାରିତ କରନ୍ତି। ପ୍ରଭୁଙ୍କ ସେବାରେ ନିମ, ତୁଳସୀ, ଦୟଣା, ଅଁଳା, ମାଳତୀ ଏବଂ ଶଙ୍କରଙ୍କ ପାଇଁ ମଧ୍ୟ ବିଲ୍ୱ ବୃକ୍ଷ, ଏସବୁ ବୃକ୍ଷ ଜୀବ ଜଗତର ବିଶେଷ ପରୋପକାରୀ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ, ବିମାନ, ପାଲିଙ୍କି ଏବଂ ରତ୍ନ ପଲଙ୍କ ଇଏ ସବୁଯାକ କାଠରେ ପ୍ରସ୍ତୁତ, ଯାହା ପଞ୍ଚଭୂତ ଶରୀରର ଅସ୍ଥି ସହିତ ସମାନ। ପଞ୍ଚଭୂତ ଶରୀରର ଅସ୍ଥି ବୋଲି କୁହାଯାଏ ସେ କାଠକୁ। ଆମ ହାଡ଼ ଭାଙ୍ଗିଯିବ, ଦେଖିବା କ'ଣ କରିବା। ଅଣ୍ଟା ହାଡ଼ ଛାଡ଼ି ଦିଅନ୍ତୁ, ଆଙ୍ଗୁଠିରେ ଗୋଟେ ହାଡ଼ ଭାଙ୍ଗିଗଲା ଅବସ୍ଥା କ'ଣ ହେଉଛି, ମେରୁଦଣ୍ଡ ହାଡ଼ କଥା କିଏ ପଚାରେ। ତେଣୁ ବର ଅଶ୍ୱତ୍ଥ ବଡ଼ ସୁନ୍ଦର ଭାବରେ ଭକ୍ତମାନେ ହାତ ଟେକିକି ଯାଉଛନ୍ତି। ସିଦ୍ଧାର୍ଥ ମାନେ ମହାପ୍ରଭୁଙ୍କର ଭକ୍ତ ଶିଖା ବଢ଼ିଆ ସୁନ୍ଦର, ଭକ୍ତମାନଙ୍କର ମାନେ ଟୋପି। ମହାପ୍ରଭୁ ଦର୍ଶନ, ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ହାତ ତିଲକ ଲଗେଇଲେ ମହାପ୍ରଭୁ। ଦେଖିଲେ କେଡ଼େ ସୁନ୍ଦର ତିଲକ, ନୀଳ ବସ୍ତ୍ର ଉପରେ ତିଲକଟି କିନ୍ତୁ ସଦାବେଳେ ରାମାନନ୍ଦୀ ତିଲକ, ଗୋଟିଏ ତିଲକ। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ଆପଣ ଦେଖିବେ, ଶ୍ରେଷ୍ଠ କଥା କ'ଣ ନା ଓଙ୍କାର ରୂପୀ ବେଦ ବୃକ୍ଷ। ଏଇଠି ଯାହା କୁହାଯାଏ ମହାପ୍ରଭୁ ହେଉଛନ୍ତି ନିଜେ ପ୍ରଣବ ଓମ୍। ଓଙ୍କାର ରୂପୀ ବେଦ ବୃକ୍ଷର ଛନ୍ଦ ସବୁ ହେଲେ ଶାଖା, ରିକ୍ ହେଲା ପତ୍ର, ସାମ ହେଲା ପୁଷ୍ପ, ଯଜୁର ହେଲା ଫଳ, ଅଥର୍ବ ହେଲା ଗନ୍ଧ। ତେଣୁ ଏ ଯଜ୍ଞ ହେଉଛି ଏହାର ଛାୟା, ବ୍ରାହ୍ମଣମାନେ ହେଉଛନ୍ତି ଭ୍ରମର, ତ୍ରିକାଳ ସନ୍ଧ୍ୟା ହେଉଛନ୍ତି ଏ ବେଦ ବୃକ୍ଷର ଶାନ୍ତଦାୟକ ପବନ ସହିତ ସମାନ। ତେଣୁ ବୃକ୍ଷର ଆବଶ୍ୟକତା, ବେଦଙ୍କୁ ବୃକ୍ଷ ସହିତ ତୁଳନା କରାଯାଏ। ତେଣୁ ବୈଦିକ ସାହିତ୍ୟ କ'ଣ କୁହନ୍ତି କହିଲେ, ଓଙ୍କାର ପ୍ରୌଢ଼ ମୂଳ କ୍ରମପଜ ସହିତ ଛାନ୍ଦ ବିସ୍ତୀର୍ଣ୍ଣ ଶାଖା, ରିକ୍ ପତ୍ର ସାମ ପୁଷ୍ପ ୟଜୁର୍ଧିକ ଫଲମ ଥର୍ବଗନ୍ଧ ଦଧାନମ। ଅର୍ଥ ଏଠି ଏଇ ଯେଉଁ ସକଳ କଥା ଆସିଲା ଏଠି ଭାଗବତରେ ମଧ୍ୟ ବର୍ଣ୍ଣନା କଲେ, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ତେଣୁ ବନ ଉପବନ ମହାପ୍ରଭୁ ନୀଳାଚଳ ଉପବନକୁ ନିଜେ ସୃଷ୍ଟି କରିଛନ୍ତି। ଯିଏ ମୋ ପାଖକୁ ଆସିବ ସେ ଏଇ ବାର୍ତ୍ତା ନଉ ଯେ ନିଶ୍ଚିତ ଭାବରେ କାହିଁ ନା କାହିଁ ଗୋଟିଏ ସେ ବୃକ୍ଷ ଲଗଉ, ସେ କିଛି ନହେଲେ ତା ଦୁଆର ମୁହଁରେ ଯେଉଁ ଜାଗା ଅଛି ଗୋଟେ ଫୁଲ ଗଛଟିଏ ଲଗଉ, ୟା ତା ବାରିରୁ ଯାଇକି ଫୁଲ ନ ନଉ, ଅନ୍ୟ କିଏ ପଛେ ନିଅନ୍ତୁ ଭଲ, ଯିଏ ନେଲେ ଭଲ, ନେଲେ ଗଛ ଲଗେଇଥିବା ଲୋକର ପୁଣ୍ୟ ହେବ, ଆପଣ ଶୁଦ୍ଧ ପବନ ମଧ୍ୟ ପାଇବେ ଫୁଲ ଗଛଟିଏ ଦୁଆର ମୁହଁରେ ରହିଲେ। ଆଉ ଭାଗବତ ହେଉଛନ୍ତି ବେଦ ବୃକ୍ଷର ଫଳ। ନିଗମ ବୃକ୍ଷର ଏ ଫଳ ଚତୁର ରସ ତିନି ମୂଳ। ତେଣୁ ଜଗନ୍ନାଥଙ୍କ ନୀଳମାଧବ ରୂପରେ ଇନ୍ଦ୍ରଦ୍ୟୁମ୍ନଙ୍କ ପୁରୋଧାଙ୍କ ଭାଇ ବିଦ୍ୟାପତି ପ୍ରଥମେ କଳ୍ପବୃକ୍ଷ ମୂଳରେ ହିଁ ଦର୍ଶନ କରିଥିଲେ। ରାମାୟଣର ବୃକ୍ଷଗତ କଥା କହିଲେ ନ ସରେ। ଉପବନ ବନ ଉପବନ ନାଥ ଦେଖି ଅଇଁ ବିଟପ ବିଶାଲା ପାକାରି ଜମ୍ବୁ ତମାଲ ରସାଲା। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥା ଏଠି ରହିଛି। କ'ଣ ନା ବଟବୃକ୍ଷ ବା ବରଗଛ ଧ୍ୟାନ ବା ତପସ୍ୟାର ପ୍ରତୀକ, ଆମ୍ର ବୃକ୍ଷ ଯଜ୍ଞର ପ୍ରତୀକ, ପିପଲ ବୃକ୍ଷ ଯାହା ଭକ୍ତି ବା ସାଧନାର ପ୍ରତୀକ, ଜମ୍ବୁ ବା ଜାମୁ ଗଛ ହେଉଛି ଜ୍ଞାନର ପ୍ରତୀକ। ବୃକ୍ଷର ମହାନତା। ଆହୁରି ଗୋଟିଏ କଥାରେ ଯଦି ଦେଖିବେ ଆପଣମାନେ, ସାବରୀୟ ସଂସ୍କୃତିରେ ଆଦିବାସୀ ସମ୍ପ୍ରଦାୟରେ ତିନିଟି କାଠ ଗଣ୍ଡିକି ତଳେ ପୋତି ଦେଇକି ମାରାଙ୍ଗବୁରୁ ମାରାଙ୍ଗବୁରୁ କହି ମହାପୁରୁ, ଯାହା ଭାଷା ଅର୍ଥ ହେଉଛି ମହାପୁରୁ, ମହାପୁରୁ ମହାପୁରୁ କହି ସେ ମହାପ୍ରଭୁଙ୍କ ପୂଜା କରନ୍ତି। ଏବଂ ବହୁ ପ୍ରାକ୍ତନ ସଂସ୍କୃତିରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସ୍କନ୍ଦ ପୁରାଣରେ ବୃକ୍ଷ ପୂଜା ମୂଳତଃ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକୁ ଆପଣମାନେ ମଧ୍ୟ ଦେଖିବେ ଏଇ ଯେଉଁ ତିନୋଟି କାଠ ଗଣ୍ଡି ପୋତିକି ସେମାନେ ପୂଜା କରିଥାନ୍ତି। ଏକଥା ମଧ୍ୟ କହନ୍ତି, ଆଷାଢ଼ ମାସ କେ ଘୁଞ୍ଚା ରଥ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତୀ ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋ ଡାଲ ଖାଇରେ। ଇଏ ଡାଲ ଖାଇ ନୃତ୍ୟରେ ବଢ଼ିଆ କଥା ଆସେ। ତେଣୁ ପ୍ରହ୍ଲାଦଙ୍କ କଥାରେ କାଷ୍ଠ ସ୍ତମ୍ଭରୁ ପ୍ରଭୁ ନୃସିଂହ ରୂପରେ ପ୍ରକଟ ହେବା, ଯେଉଁଦିନଠାରୁ ପ୍ରତିମାର ପୂଜା ଆରମ୍ଭ। ଏବେ ମଧ୍ୟ ଶକ୍ତି ପୂଜାରେ ଆଦିବାସୀମାନେ ଖମ୍ବେଶ୍ୱରୀ ରୂପରେ ମଧ୍ୟ ପୂଜା କରନ୍ତି। କେଉଁଥିରେ ତିଆରି? କାଷ୍ଠରେ ତିଆରି। ଖାଲି ସେତିକି ନୁହଁ, ବହୁତ କଥା ଆପଣ ଦେଖିବେ ବାଘ ବାଟିକା ବନ ନ୍ୟାୟରେ ମଧ୍ୟ ଆପଣମାନେ ଶ୍ରେଷ୍ଠ କଥା ଦେଖିବେ। ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହ ପ୍ରଥମତଃ ଅସୀମ ଧୈର୍ଯ୍ୟର ପ୍ରତୀକ। ଏ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଭିତରେ ତିନି ଠାକୁର ଯେ ଦାରୁ ବିଗ୍ରହ, ତାଙ୍କ ସୃଷ୍ଟି କାଷ୍ଠର ନୌକାରେ ଜୀବ ନଦୀ ସାଗର ପାରି ହେଲା ବେଳେ ମହାପ୍ରଭୁଙ୍କ କୃପା ରୂପକ ନାବରେ ଜୀବ ଭବସାଗରରୁ ପାରି ହେଇ ବୈକୁଣ୍ଠକୁ ଗତି କରିଥାଏ। ଆଉ ଯେଉଁ କାଠରେ ଚନ୍ଦନ ଯାତ୍ରାରେ ଡଙ୍ଗାରେ ମହାପ୍ରଭୁ ଯିବେ, ତାହା କାଠରେ ପ୍ରସ୍ତୁତ। ସେଇଥିପାଇଁ କୁହାଯାଏ, ଏ ନାବେ ଗୁରୁ କର୍ଣ୍ଣଧାର, ମୁଁ ଯେ ଅନକୂଳ ସମୀର। କାରଣ ଶ୍ରୀମଦ ଭଗବତ ଗୀତାକୁ ଆପଣ ଦେଖିବେ, ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଲୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ। ଏଇ ହେତୁ ପ୍ରଭୁ ନିଜେ ଏବଂ ପ୍ରଭୁଙ୍କ ଯାନ ମଧ୍ୟ କାଷ୍ଠରେ ପ୍ରସ୍ତୁତ। ଏମିତିକି ଦାରୁ ଆସିବା ଯାନ ଏବଂ ଶଗଡ଼ି ମଧ୍ୟ କାଷ୍ଠରେ ପ୍ରସ୍ତୁତ ଥିବାରୁ, ଅନେକ ଗୁଡ଼ିଏ କାଷ୍ଠରେ କଥା ଥିବାରୁ ମହାପ୍ରଭୁ ନିଜେ ଉପବନ ସୃଷ୍ଟି କରି ଆମମାନଙ୍କୁ ଏଇ ସନ୍ଦେଶ ଦେଉଛନ୍ତି, ବୃକ୍ଷ ଲତା ଇତ୍ୟାଦିଙ୍କୁ ଆହୁରି ବୃଦ୍ଧି କରାଅ, ଗଛ ଲଗାଅ। ତେଣୁ ମୂଳ କଥା ଗଛ ଲଗେଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। ଅନ୍ୟ ଗୋଟିଏ ଅର୍ଥରେ ଭାଗବତଙ୍କ ଅର୍ଥରେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ବୃକ୍ଷ ପୂଜା ହିଁ ନାରାୟଣଙ୍କ ପୂଜା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଶୁଣୁଥିଲେ ଆପଣମାନେ ନୀଳାଚଳ ଉପବନର କଥା। ତେବେ ସିଂହଦ୍ୱାରରେ ମହାପ୍ରଭୁଙ୍କ ପାଖରେ ଅରୁଣ ସ୍ତମ୍ଭ ନିକଟରେ ପତିତ ପାବନଙ୍କ ସାମ୍ନାରେ ବଡ଼ ଦାଣ୍ଡରେ ଉପସ୍ଥିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା।
ଏ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେମାନେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।